ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆପଣମାନଙ୍କୁ ହସ୍ତରେଖା ସମ୍ବନ୍ଧରେ ସମ୍ୟକ ଧାରଣା ଦେବି ଏବଂ ଆଜି ଆମେ ବିଷୟ ରଖିଛୁ ଜୀବନ ରେଖା ସମ୍ବନ୍ଧରେ। ହସ୍ତରେଖାରେ ଜୀବନ ରେଖା ସବୁଠୁ ଇମ୍ପୋର୍ଟାଣ୍ଟ ଭୂମିକା। ସମସ୍ତଙ୍କର ଉତ୍କଣ୍ଠା ଆଗ୍ରହ ଥାଏ ଜୀବନ ରେଖା ବିଷୟରେ ଜାଣିବା ପାଇଁ। ଏହି ରେଖା ମଣିଷର ଆୟୁ, ନିରୋଗୀ ଜୀବନ, ସୁଖ ସୁବିଧା ଏବଂ ଶାନ୍ତି, ଭୌତିକ ଶାନ୍ତି ସୁଖକୁ ଦର୍ଶାଇଥାଏ। ଏହି ରେଖା ବୃଦ୍ଧାଙ୍ଗୁଷ୍ଠି ଏବଂ ବିଶି ଆଙ୍ଗୁଠି ମଝିରୁ ଏହି ରେଖା ବାହାରିଥାଏ। ସମସ୍ତଙ୍କ ଧାରଣା ଯେ ଆମେ ଡାହାଣ ହାତ ଦେଖିବା ନା ବାଁ ହାତ ଦେଖିବା। କିଛି ଭାବନ୍ତି ବାଁ ହାତଟି ସ୍ତ୍ରୀ ଲୋକଙ୍କର, କିନ୍ତୁ ଏଇଟା ଭୁଲ ଧାରଣା। ଆମର ବାଁ ହାତ ବର୍ଣ୍ଣିଂ ହ୍ୟାଣ୍ଡ ବା ଆମେ ଜନ୍ମ ହେବା ବେଳେ ଆମର ଯେଉଁ ପ୍ରକାର ଟେଣ୍ଡେନ୍ସି ଥାଏ ତାହା ବାଁ ହାତ ଦେଖେଇଦିଏ ଏବଂ ଡାହାଣ ହାତରୁ ଆମର ପରବର୍ତ୍ତୀ ଚେଞ୍ଜ ଆମେ ଡାହାଣ ହାତରୁ ଜାଣିପାରିଥାଉ। ତେଣୁ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଏହି ଚିତ୍ର ପ୍ରଥମ ଚିତ୍ର। ଏହି ଚିତ୍ରରେ ଆମର ନାଲି ଚିହ୍ନିତ ଯେଉଁ ରେଖା, ଯିଏକି ବୃଦ୍ଧା ଆଙ୍ଗୁଳି ଏବଂ ବିଶି ଆଙ୍ଗୁଳି ମଝିରୁ ସେ ରେଖା ବାହାରିଛି ଏବଂ ବାହାରିକି କର୍ଭେଚର ହୋଇ ଶୁକ୍ରକ୍ଷେତ୍ରକୁ କର୍ଭେଚର କରି ଆଚ୍ଛାଦିତ କରି ରଖିଛି। ଏବଂ ଦ୍ୱିତୀୟରେ ମଧ୍ୟ ସେମ୍ ଜିନିଷ ଯେ ଏଇଟା ମଧ୍ୟ ସେଇ କର୍ଭେଚର କରିଛି, କିନ୍ତୁ ଏହି କର୍ଭେଚର ଏଠି ଅଧିକ ଅଧିକ ଶୁକ୍ରକ୍ଷେତ୍ରକୁ କଭରେଜ କରିଛି। ତେଣୁ ଆପଣ ଜାଣି ରଖନ୍ତୁ, ଏହି ବ୍ୟକ୍ତି ଅଧିକ ସୁଖ ସୁବିଧା, ଭୌତିକ ସୁଖ, ସ୍ତ୍ରୀ ସୁଖ ଇତ୍ୟାଦି ଏହି ବ୍ୟକ୍ତି ଠାରୁ ପାଇଥାଏ। ଏହି ବ୍ୟକ୍ତି କମ୍ ପାଇଥାଏ ସୁଖ ସୁବିଧା, କାରଣ ଯେହେତୁ ଯେଉଁ ରେଖା ଯେତେ ଶୁକ୍ରକ୍ଷେତ୍ରକୁ ଆଚ୍ଛାଦିତ କରେ, କଭରେଜ କରେ, ସେ ବ୍ୟକ୍ତି ସେତିକି ସୁଖ ସୁବିଧା, ଭୌତିକ ସୁଖ ଶାନ୍ତି ଇତ୍ୟାଦି ପାଇଥାଏ। ଆପଣ ଦେଖେଇବି ଆଉ ଗୋଟେ କଥା ଯେ ଯେଉଁ ଜାତକରେ ଯେଉଁ ହାତରେ ଏଇ ଯେଉଁ ରେଖା ପ୍ରଥମେ ବାହାରିଛି ଯେ ଏଠି ଚେନ୍ ହେଇଯାଇଛି, ପ୍ରଥମେ ଷ୍ଟାର୍ଟିଂରେ ଲାଇଫ୍ ଲାଇନ୍ ଚେନ୍ଡ ହେଇଯାଇଛି। ତେଣୁ ଏହା ପିଲାଦିନର ଅସୁସ୍ଥତାକୁ ଦର୍ଶାଏ। ପିଲାଦିନ ଯେତିକି ସମୟ ଯିଏ ଅସୁସ୍ଥ ଥିବ ସେହି ସମୟରେ ସେ ତାକୁ ଚେନ୍ଟା ସେତିକି ଟାଇମ୍ ପର୍ଯ୍ୟନ୍ତ ସେ ତାକୁ ଦେଖାଏ। ଇଏ ଦେଖନ୍ତୁ ଚତୁର୍ଥ ଚିତ୍ର। ଚତୁର୍ଥ ଚିତ୍ରକୁ ଆପଣ ଦେଖନ୍ତୁ। ଏହି ଚିତ୍ରରେ ତିନୋଟି ରେଖା, ଲାଇଫ୍ ଲାଇନ୍ ଏବଂ ହାର୍ଟ ଲାଇନ୍ ଏବଂ ହେଡ଼୍ ଲାଇନ୍, ମସ୍ତିଷ୍କ ରେଖା, ହୃଦୟ ରେଖା, ଜୀବନ ରେଖା, ତିନୋଟି ଯାକ ଗୋଟିଏ ପଏଣ୍ଟ ହେଇଯାଇଛନ୍ତି, ଗୋଟିଏ ମିଳିତ ହେଇଯାଇଛନ୍ତି ଗୋଟିଏ ଜାଗା। ତେଣୁ ଏହା ଗୋଟେ ହଠାତ୍ ବିପଦ ସୂଚନା ଦିଏ ଏବଂ ଏଥିରେ ଆୟୁଷ ରେଖା ଲମ୍ବ ଥିଲେ ମଧ୍ୟ ବ୍ୟକ୍ତି ହଠାତ୍ କୌଣସି ଦୁର୍ଘଟଣା ଶିକାର ହୋଇ ମୃତ୍ୟୁ ହୁଏ ବା ହାର୍ଟ ଆଟାକ୍ର ତା'ର ମୃତ୍ୟୁ ହୋଇଥାଏ। ତାପରେ ଦେଖନ୍ତୁ ଏଇ ଲାଇଫ୍ ଲାଇନ୍ ଏଇ ଚିତ୍ରରେ କେତେ ସର୍ଟ ଅଛି। ଯଦି ଏଇଭଳିଆ ସର୍ଟ ଦୁଇଟା ହାତରେ ସେମ୍ ଜାଗାରେ ଥାଏ ତାହେଲେ ସେ ବ୍ୟକ୍ତିର ଆୟୁଷ କମ୍ ହୋଇଥାଏ। ଯଦି ବାମ ପଟ ହାତରେ ଛୋଟ ଥାଏ ଏବଂ ଡାହାଣ ପଟ ହାତରେ ଆୟୁଷ ରେଖା ଲମ୍ବ ଥାଏ ତାହେଲେ ସେହି ବ୍ୟକ୍ତି ଯେତିକି ଯେଉଁଠୁ ଯେତିକି ପର୍ଯ୍ୟନ୍ତ ଛୋଟ ଥାଏ ସେତିକି ପର୍ଯ୍ୟନ୍ତ ଭଲରେ କଟେଇ, ଆଉ ଯେଉଁଠୁ ତା'ର ଯେତିକି ଅଧିକ ଥାଏ ଲମ୍ବ ସେତିକି ସମୟ ସିଏ ଦୁଃଖରେ ବା ଦେହ ଖରାପରେ ସେ କଟେଇଥାଏ। ଏସବୁ ଦେଖନ୍ତୁ, ଏ ଲାଇନ୍ ସବୁ ଇନଫ୍ଲୁଏନ୍ସ ଲାଇନ୍, ଏସବୁ ରେଖା ଇନଫ୍ଲୁଏନ୍ସିଂ ଲାଇନ୍। ଯାହା ହାତରେ ଯେତେ ଅଧିକ ଥିବ ତା ହାତରେ ସେତେ ଅବଷ୍ଟାକଲ, ବିପଦ ଆପଦ ଆସିଥାଏ। ଯଦି ଏହି ଇନଫ୍ଲୁଏନ୍ସ ଲାଇନ୍, ଏ ଯେଉଁ ଇନଫ୍ଲୁଏନ୍ସ ଲାଇନ୍ ସବୁ ଯାଇଛି, ଯଦି ଏହା ହାର୍ଟ ଲାଇନ୍କୁ କାଟିଥାଏ, ତାହେଲେ ହାର୍ଟ ପ୍ରୋବ୍ଲେମ୍ ଆସିଥାଏ। ଯଦି ହେଡ଼୍ ଲାଇନ୍କୁ, ଯେଉଁ ହୃଦୟରେଖାକୁ ଯଦି କାଟିଥାଏ, ତାହେଲେ ମେଣ୍ଟାଲ ପ୍ରୋବ୍ଲେମ୍। ଯଦି କୌଣସି ରେଖା ଯାଇ ମ୍ୟାରେଜ୍ ଲାଇନ୍କୁ କାଟିଥାଏ, ଦେଖନ୍ତୁ ସ୍ପଷ୍ଟ ଭାବେ ମ୍ୟାରେଜ୍ ଲାଇନ୍କୁ କାଟିଛି, ତାହେଲେ ଏ ରେଖା, ଏଇ ଇଣ୍ଡିକେସନ୍ ଡାଇଭର୍ସ ସୂଚନା ଦେଇଥାଏ। ଯଦି କୌଣସି ସ୍ତ୍ରୀ ହେଉ ବା ପୁରୁଷ ହେଉ ଜାତକରେ ଥାଏ, ହାତରେ ଥାଏ, ତାହେଲେ ତାହା ଡାଇଭର୍ସ ସୂଚନା ଦେଇଥାଏ। ଯଦି ଆପଣଙ୍କର ହାତରେ ପଞ୍ଚମ ଚିତ୍ର ଦେଖନ୍ତୁ, କେମିତି ରେଖା ଦ୍ୱିଖଣ୍ଡିତ ହେଇଛି, ଜୀବନ ରେଖା ଦ୍ୱିଖଣ୍ଡିତ ହେଇଛି, ରେଖା ଦ୍ୱିଖଣ୍ଡିତ ହେଇଯାଇଛି। ଏବଂ ଯଦି ଏଇଭଳି ଦୁଇଟା ହାତରେ ଦ୍ୱିଖଣ୍ଡିତ ସମାନ ଜାଗାରେ ଥାଏ, ତାହେଲେ ସେ ବ୍ୟକ୍ତି ବିପଦରେ ପଡ଼ିଥାଏ, ସେହି ସମୟରେ ବିପଦରେ ପଡ଼ିଥାଏ। ଯଦି ସେହି ଖଣ୍ଡିତ ଜାଗାରେ ଯଦି ମାର୍ସ ଲାଇନ୍ ଟିକେ ଥାଏ, ଲାଇନ୍ ଅଫ୍ ମାର୍ସ ଥାଏ, ତାହେଲେ ସେ ବିପଦରୁ ଉଦ୍ଧାର ପାଇଯାଇଥାଏ। ଦେଖନ୍ତୁ ଆପଣ ଏଇ ଲାଇନ୍, ତେଣୁ ସେ ବିପଦରୁ ଉଦ୍ଧାର ପାଇଯାଇଥାଏ। ଆପଣ ଦେଖନ୍ତୁ ଇଏ ସପ୍ତମ ଚିତ୍ର। ସପ୍ତମ ଚିତ୍ର ଦେଖନ୍ତୁ, ଏଠି ଆପଣଙ୍କର ଲାଇଫ୍ ଲାଇନ୍ ଛୋଟ ଅଛି, ଏଠି ଲାଇଫ୍ ଲାଇନ୍ଟି ଛୋଟ ଅଛି, କିନ୍ତୁ ତା ପାଖରେ ଲାଇନ୍ ଅଫ୍ ମାର୍ସ, ତା ପଛରେ ସମାନ୍ତରାଳ ଭାବେ ଲାଇନ୍ ଅଫ୍ ମାର୍ସ ଯାଇଛି, ବା ଏଟା ସିଷ୍ଟର ଲାଇନ୍ ଅଫ୍ ଲାଇଫ୍, ଏଟା ସିଷ୍ଟର ଲାଇନ୍ ଅଫ୍ ଲାଇଫ୍ ଯାଇଛି ଏବଂ ଏହି ରେଖାର ବିପଦକୁ ଇଏ ନେଇଯାଇଥାଏ। ଫଳରେ ବ୍ୟକ୍ତି ଅନାୟାସରେ ଏଇ ଲାଇଫ୍ ରିସ୍କରୁ ବାହାରି ଯାଇଥାଏ। ଯଦି ଲାଇଫ୍ ଲାଇନ୍ ଛୋଟ ଥାଏ ବା ଜୀବନ ରେଖା ଛୋଟ ଥାଏ, ଯଦି ଫେଟ୍ ଲାଇନ୍ ବି ଲମ୍ବା ଥାଏ, ତାହେଲେ ମଧ୍ୟ ତାର ଭାଗ୍ୟ ତାକୁ ସାଥ ଦେଇ ସେ ବିପଦରୁ ତାକୁ ମୁକୁଳେଇଥାଏ। ଆପଣ ଦେଖିବେ ଗୋଟେ ଗୋଟେ ଆକ୍ସିଡେଣ୍ଟରେ 20-25 ଜଣ ଲୋକ ଥିବେ, 24 ଜଣ ମରିଯାଇଥିବେ, ଜଣେ ବଞ୍ଚିଯାଇଥିବ। ସେହି ବ୍ୟକ୍ତିର ହାତରେ ଏଇ ଲାଇନ୍ ଅଫ୍ ମାର୍ସ ଥାଏ ଏବଂ ସେ ଭଗବାନଙ୍କର ଆଶୀର୍ବାଦ ପାଇ ସିଏ ଅନାୟାସରେ ବିପଦରୁ ସେ ମୁକୁଳି ଯାଇଥାଏ ଏବଂ ତା ଜୀବନ ବଞ୍ଚି ଯାଇଥାଏ। ଦେଖନ୍ତୁ ଏ ଲାଇନ୍। ଯଦି ଆପଣ ଅଷ୍ଟମ ଚିତ୍ର ମଧ୍ୟ ଦେଖନ୍ତୁ, ଏଠି ଗୋଟେ ସ୍କୋୟାର ଚିହ୍ନ ଅଛି, ଏଠି ଗୋଟେ ସ୍କୋୟାରର ଚିହ୍ନ ଅଛି, ସ୍କୋୟାର। ଏଇଭଳି ସ୍କୋୟାର ଯଦି ଥାଏ, ଏହା ମଧ୍ୟ ବିପଦକୁ ଇଣ୍ଡିକେଟ୍ କରିଥାଏ ଏବଂ କିନ୍ତୁ ଏ ସ୍କୋୟାର ପାଇଁ ସେ ବିପଦରୁ ମଧ୍ୟ ମୁକୁଳି ଯାଇଥାଏ। ଦେଖନ୍ତୁ ଏ ଯେଉଁ ସ୍କୋୟାର ଅଛି ଚିହ୍ନ, ଏହି ଚିହ୍ନରୁ ସେ ବିପଦରୁ ମୁକୁଳି ଯାଇଥାଏ। ଆପଣ ଏ ଚିତ୍ର ମଧ୍ୟ ଦେଖନ୍ତୁ। ଏହି ଚିତ୍ରରେ ଆପଣଙ୍କର ଲାଇଫ୍ ଲାଇନ୍ ଆସି ଏତିକି ପର୍ଯ୍ୟନ୍ତ ସୁରୁଖୁରୁରେ ଆସିଛି, ତାପରେ ଲାଇନ୍ଟି ଧୀରେ ଧୀରେ ପତଳା ହେଇଯାଇଛି। ତେଣୁ ଯେତିକି ଡିପ୍ ଆସିଛି ସେତିକି ସମୟ ସେ ସୁଖରେ କଟାଏ ଏବଂ ଯେଉଁଠୁ ଲାଇନ୍ ଧୀରେ ଧୀରେ ଇନଡିଷ୍ଟିଙ୍କ୍ଟ ହେଇଯାଉଛୁ, ଧୀରେ ଧୀରେ ପତଳା ହେଇଯାଉଛୁ, ସେ ଜୀବନ ତାର ରୋଗାଗ୍ରସ୍ତ ହେଇଯାଏ ଏବଂ ନର୍ଭସ୍ ଟେମ୍ପରାମେଣ୍ଟ ବା ଏନର୍ଜି ତାର ଦେହରୁ କମିଯାଇ ଧୀରେ ଧୀରେ ସେ ପୀଡ଼ିତ ହୋଇ ରୋଗରେ ପଡ଼ି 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 ସେ ଶେଷ ଜୀବନ ତାର କାଟିଦିଏ। ଦେଖନ୍ତୁ, ଏଇଟା ହେଉଛି ତାହାର ଇଣ୍ଡିକେସନ୍। ଆଉ ଏକ ଡିଫେକ୍ଟ ହେଲା ଯେ ଲାଇନ୍ ଯଦି ଆମର ଗୋଟେ ଆଇସଲ୍ୟାଣ୍ଡ ଦେଖନ୍ତୁ, ଏଥିରେ ଗୋଟେ ଆଇସଲ୍ୟାଣ୍ଡ ଚିହ୍ନ ଅଛି। ଏଇ ଆଇସଲ୍ୟାଣ୍ଡରୁ ଯଦି ଥାଏ ତାହେଲେ ସେ ଦୀର୍ଘ ଅସୁସ୍ଥତାର ସୂଚନା ଦିଏ, ଦୀର୍ଘ ଅସୁସ୍ଥତାର ସୂଚନା ଦିଏ। ଏବଂ ଯଦି ଏ ଆଇସଲ୍ୟାଣ୍ଡରୁ କୌଣସି ରେଖା ବାହାରି ହାର୍ଟ ଲାଇନ୍ କି ଯାଇଥାଏ, ହାର୍ଟ ତାର ହାର୍ଟ ପ୍ରୋବ୍ଲେମର ବା ହାର୍ଟ ଅପରେସନର ଶିକାର ହୋଇଥାଏ। ଯଦି ଏହା ହେଡ଼୍ ଲାଇନ୍ କି ଯାଇଥାଏ, କାଟିଥାଏ ବା ହେଡ଼୍ ଲାଇନ୍ କି ଯାଇଥାଏ ଏଇ ସ୍ଥାନରୁ, ତାହେଲେ ମେଣ୍ଟାଲ ପ୍ରୋବ୍ଲେମକୁ ଇସାରା ଦିଏ। ଯଦି ଏଠୁ ଗୋଟେ ଶନି ମାଉଣ୍ଟକୁ ଯଦି ଯାଇଥାଏ, ଏ ଆଇସଲ୍ୟାଣ୍ଡ ଶନି ମାଉଣ୍ଟକୁ ଯାଇଥାଏ, ତାହେଲେ ପାରାଲିସିସ୍, ଶିକାର ହେବାର ସୂଚନା ଦେଇଥାଏ। ଯଦି ଏହି ରେଖା ବୃହସ୍ପତି ମାଉଣ୍ଟକୁ ଯାଇଥାଏ, ଏହି ଆଇସଲ୍ୟାଣ୍ଡ ରେଖା ବୃହସ୍ପତି ମାଉଣ୍ଟକୁ ଯାଇଥାଏ, ଏଇଟା ହେଲା ବୃହସ୍ପତି ମାଉଣ୍ଟ, ଯଦି ଏହି ମାଉଣ୍ଟକୁ ଯାଇଥାଏ ତାହେଲେ ସେ ଏପିଲେପ୍ସି ବା ମେଦବହୁଳତା ରୋଗରେ ଶିକାର ହେଇଥାଏ। ଇଏ ବ୍ୟକ୍ତିର ଏଇସବୁ ଡିଫେକ୍ଟ ମୁଁ ଆପଣଙ୍କୁ କହିଲି ଏବଂ ଏହି ଡିଫେକ୍ଟ ମୋର କହିବାର କଥା, ଯେଉଁ ଯାହାର ହାତ ଆପଣ ଦେଖନ୍ତୁ, ନିଜ ନିଜ ହାତ ଯଦି କିଛି ଡିଫେକ୍ଟ ଥାଏ ତାହେଲେ ଆପଣ ତାକୁ ତର୍ଜମା କରି ଆପଣ ଜଣେ କାହାରି ପରାମର୍ଶ ନେଇ ତାକୁ କୌଣସି କିଛି ପ୍ରତିକାର କରନ୍ତୁ ଏବଂ ଦେଖିବେ ଆପଣଙ୍କର ଲାଇଫ୍ ଟିକେ ଷ୍ଟ୍ରିମ୍ ଲାଇନ୍ ହେଇଯିବ ଏବଂ ଆପଣ ଅନେକ କିଛି ବିପଦରୁ ମୁକୁଳିଯିବେ। ଯଦି ଆଜି ଏ ଭିଡ଼ିଓରେ ଏତେ ବିସ୍ତୃତ ଭାବରେ ଡିଫେକ୍ଟ ସବୁ କହିବା ସମ୍ଭବ ନୁହେଁ ଛୋଟ ଭିଡ଼ିଓରେ, ତେଣୁ ଆପଣମାନଙ୍କୁ ମୁଁ ଯେତିକି କହିଲି ସେତିକି ଆପଣ ନିଜ ହାତକୁ ଦେଖି ତର୍ଜମା କରନ୍ତୁ ଏବଂ ଯଦି କିଛି ଅସୁବିଧା ଥାଏ ତାହେଲେ ଗୋଟେ ପାମିଷ୍ଟ୍ରିର ପରାମର୍ଶ ନିଅନ୍ତୁ। ମୁଁ ଏଇ ଯେଉଁ ଭିଡ଼ିଓରେ ଆଜି ଆପଣମାନଙ୍କୁ କହିଲି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତି ସପ୍ତାହ ଆମର ଭିଡ଼ିଓ ଯାଉଥିବା ଭିଡ଼ିଓକୁ ଆପଣ ଦେଖନ୍ତୁ, ଦେଖି ନିଜେ ନିଜ ହାତ ବି ନିଜେ ଦେଖନ୍ତୁ, ନିଜ ଜାତକ ମଧ୍ୟ ନିଜେ ଦେଖନ୍ତୁ ଏବଂ ଆପଣଙ୍କ ଲାଇଫ୍କି ସୁଖମୟ କରନ୍ତୁ। ଧନ୍ୟବାଦ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।